Welcome to Odia Exam Publication. Odia Exam ପବ୍ଲିକେସନରେ ଆପଣମାନଙ୍କୁ ସ୍ୱାଗତମ। ଏବେ ବର୍ତ୍ତମାନ ଆମେ ଆଲୋଚନା କରିବା OSSC Excise SI, OSSC Excise SI ଯେଉଁ ଏକ୍ଜାମ୍ ହେଇଥିଲା 23 ଜୁଲାଇ 2022ର ସେକେଣ୍ଡ ସିଫ୍ଟ କ୍ୱେଶ୍ଚନ୍ ବର୍ତ୍ତମାନ ଆମେ ଆଲୋଚନା କରିବା। ଫାର୍ଷ୍ଟ ସିଫ୍ଟ କ୍ୱେଶ୍ଚନ୍ ଅଲରେଡ଼ି ମୁଁ ଆଲୋଚନା କରିସାରିଛି। ଯେଉଁମାନେ OSSC Excise SI ପାଇଁ ପ୍ରିପାରେସନ୍ କରୁଛ, ସେମାନେ ଓଡ଼ିଆ ଏକ୍ଜାମ୍ ପବ୍ଲିକେସନ୍ର ପ୍ଲେ ଲିଷ୍ଟକି ଯିବ। ପ୍ଲେ ଲିଷ୍ଟରେ OSSC excise ଏସ୍ଆଇର ଗୋଟେ ପ୍ଲେ ଲିଷ୍ଟ ରହିଛି, 2023 2024 ବ୍ୟାଚ୍। ତା ଦେହରେ ତୁମେମାନେ ଯୋଗ ଦେଇପାରିବ। ତା ଦେହରେ ତୁମେମାନେ ପୂର୍ବ ବର୍ଷର କ୍ୱେଶ୍ଚନ୍ ଆଲୋଚନା ରହିଛି, ତାକୁ ତୁମେ ଦେଖିପାରିବ। ଏବେ ବର୍ତ୍ତମାନ ଆମେ ଆଲୋଚନା କରିବା। ପ୍ରଥମେ ମୁଁ ତୁମ ସହିତ ଜିକେ କ୍ୱେଶ୍ଚନ୍ ଆଲୋଚନା କରିବି, ତାପରେ ଓଡ଼ିଆ, ତାପରେ ଇଂଲିଶ କ୍ୱେଶ୍ଚନ୍। ଜିକେ ଯେଉଁ ରହିଛି ଜିଏସ୍ ପେପର, ଜିଏସ୍ ପେପର ସହିତ ତୁମର ମ୍ୟାଥ୍, ରିଜନିଂ ମଧ୍ୟ ମିଶିକି ଆସୁଥିଲା। ଦେଖେଇ ଦେଉଛି, ଦେଖ। ରହିଛି ତୁମର ଜେନେରାଲ ଷ୍ଟଡି, ଜିଏସ୍ ପେପର ଦେଖିପାରୁଥିବ। ଜେନେରାଲ ଷ୍ଟଡି ଦେହରେ ତୁମର ମ୍ୟାଥ୍, ରିଜନିଂ, ଜିକେ, କମ୍ପ୍ୟୁଟର ମିଶିକି ଆସିଥାଏ। ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି, which of the following Mauryan king was converted to Jainism? Question କହୁଛି, ପ୍ରଥମ କେଉଁ ମୌର୍ୟା ରାଜା ବା କେଉଁ ମୌରିଆନ୍ କିଙ୍ଗ ପ୍ରଥମେ ଜୈନିଜିମକୁ କନଭର୍ଟ ହେଇଥିଲେ? ସଠିକ୍ ଆନ୍ସର ହେଇଯିବ first founder of the Mauryan dynasty, Chandragupta Maurya. Next question ଦେଖିବା ଆମେ। All Kisan Credit Card KCC holder up to the age dash year are covered under PAIS with a risk coverage rate 50,000 for death due to the accident. 70. କ'ଣ ହେଇଯିବ answer? 70 years. Next question ଦେଇଛି, root x into 123 equal to 24120 minus 22767 into 11. ତାହେଲେ ଆମେ କ'ଣ କରିବା? ଏତିକିରୁ ଏଇଟା ମାଇନସ୍ କରିଦେବା। 24120 ମାଇନସ୍ 22767। ତାହେଲେ ଆମର ଆନ୍ସର୍ କେତେ ଆସିବ? 1353 ଗୁଣନ 11। ଏପଟରେ ଏକ୍ସ ସହିତ 123 କ'ଣ ହେଇଛି? ଗୁଣା ହେଇକି ଅଛି। ଏପଟକୁ ଆଇଲେ କ'ଣ ହେଇଯିବ? ରାଇଟ୍ ସାଇଡ଼୍ ଡିଭାଇଡ଼େଡ଼ ହେଇଯିବ 123। 11 କାଟିଲେ କେତେ ହେଇଯିବ? 11। 123 କି ଡାଇରେକ୍ଟ କାଟ 1353ରେ, ବୁଝିଗଲା? 1353ରେ କାଟିଲେ, 11 କାଟ ନା, 1353ରେ କେତେ ହେଇଯିବ? 13 123 କେ 123 କେ, 11 ଇଣ୍ଟୁ 11। ତାହେଲେ ରୁଟ୍ ଏକ୍ସ ଇକ୍ୱାଲ୍ କେତେ ଜାଣିଲେ? 11 ଇଣ୍ଟୁ 11। ତାହେଲେ ଏକ୍ସ ଇକ୍ୱାଲ୍ କେତେ ହେଇଯିବ? 121ର ସ୍କୋୟାର। ତାହେଲେ 121ର ସ୍କୋୟାର କେତେ ହେଇଯିବ? 14641। ତାହେଲେ ଅପସନ୍ ନମ୍ବର ଡି ହେଇଯିବ ତୁମର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ। What is the 20% of 30% of 40% of 50% of 3600? ତାହେଲେ ଦେଇଛି 3600 into 50 divided by 100 into 40 divided by 100 into 30 divided by 100 into 20 divided by 100. ବୁଝିଗଲା? ତାହେଲେ ଏବେ ଦେଖିବା ଆମେ। ଜିରୋ ଜିରୋ କ୍ୟାନସଲ୍ କଲି, ଜିରୋ ଜିରୋ କ୍ୟାନସଲ୍ କଲି, ଏଠି ଡବଲ୍ ଜିରୋ କ୍ୟାନସଲ୍ କଲି, ଆଉ ରହିଲା 100। ତାହେଲେ 5ରେ କାଟିଲେ କେତେ ହେଇଯିବ? 20। 4ରେ କାଟିଲେ କେତେ ହେଇଯିବ? 5। ବୁଝିଗଲା? ତାହେଲେ ରହିଲା କେତେ? ତିନି ଦୁନେ ଛଅ ଗୁଣନ 36, 36 ଗୁଣନ 6 ଇଣ୍ଟୁ 2। ତାହେଲେ କେତେ ହେଇଗଲା ଟୋଟାଲ୍ ଆମର? 216 divided by 5 equal to 43.2, 43.2। Option number D ହେଇଯିବ ତୁମର ସଠିକ୍ ଆନ୍ସର୍। ବୁଝିଗଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ। Kanchenjunga Biosphere Reserve is located in which of the following Indian state? Kanchenjunga ତୁମର କାଞ୍ଚନଜଙ୍ଘା ବାୟୋସ୍ଫିୟର କେଉଁଠାରେ ଅବସ୍ଥିତ ନା ସିକିମ। କେଉଁଠାରେ ଅବସ୍ଥିତ? ସିକିମ ରାଜ୍ୟରେ ଅବସ୍ଥିତ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ। How many member are there in the State Human Right Commission include in the chairman? Question କହୁଛି, କେତେ ଜଣ ମେମ୍ବର ଷ୍ଟେଟ୍ ହ୍ୟୁମାନ୍ ରାଇଟ୍ କମିଶନରେ ଥାନ୍ତି? ସଠିକ୍ ଆନ୍ସର୍ ହେଇଯିବ ତିନି ଜଣ। କିନ୍ତୁ ଏଇଠି ଷ୍ଟେଟ୍ ହ୍ୟୁମାନ୍ ରାଇଟ୍ କମିଶନ ଜାଗାରେ ଯଦି ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ କମିଶନ ବା NHRC ଥାନ୍ତା, ତାହେଲେ ସେଠି କ'ଣ ହେଇଥାନ୍ତା ତୁମର? ମନେ ରଖିବ, ପାଞ୍ଚ ଜଣ ମେମ୍ବର ଥାନ୍ତି। କେତେ ଜଣ ମେମ୍ବର ଥାନ୍ତି NHRCରେ? ପାଞ୍ଚ ଜଣ ମେମ୍ବର ଥାନ୍ତି। ବୁଝିହେଲା? Next question, the river Sutlej enter India Through which of the following passes? Question କହୁଛି ସତଲେଜ ରିଭର ତୁମର କେଉଁ ପାସ୍ ଦେଇକି ଭାରତକୁ ପ୍ରବେଶ କରିଛି? ସଠିକ୍ ଆନ୍ସର ମନେ ରଖିବ ସିପକିଲା ପାସ୍। କ'ଣ ଯିବ? ସିପକିଲା ପାସ୍। ସିପକିଲା ପାସ୍ କେଉଁ ରାଜ୍ୟରେ ଅବସ୍ଥିତ ବା କେଉଁ ୟୁଟି ବା ଷ୍ଟେଟ୍ରେ ଅବସ୍ଥିତ, କମେଣ୍ଟ ସେକ୍ସନରେ ମୋତେ ଲେଖିକି ଜଣାଅ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ। କ୍ୱେଶ୍ଚନ୍ ଅଛି, What is the Greek term of the word democracy? ଡେମୋକ୍ରାସିର Greek term କ'ଣ ରହିଛି? ଡେମୋକ୍ରାଟିଆ। କ'ଣ ହେଇଯିବ ସଠିକ୍ answer? Demokratia. Democracy is a Greek word, ଯେଉଁଟାର ରହିଛି ଗ୍ରୀକ୍ ୱାର୍ଡ଼ କ'ଣ ରହିଛି? ଡେମୋକ୍ରାଟିଆ ଗ୍ରୀକ୍ ଟର୍ମ ରହିଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ। Who among the following was the ambassador of Seleucus Nicator? Seleucus Nicator ଯେଉଁ ଥିଲେ, ତାଙ୍କର ଆମ୍ବାସିଡର କିଏ ଥିଲେ, ଯିଏକି ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ରାଜ ଦରବାରକୁ ଆସିଥିଲେ? ମନେ ରଖିବ ମେଗାସ୍ଥିନିଜ୍। ମେଗାସ୍ଥିନିଜଙ୍କ ଦ୍ୱାରା ଲିଖିତ ପୁତ୍ରିକାର ନାମ କ'ଣ? ଇଣ୍ଡିକା। ବୁଝିଗଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ। Question number 10. According to the Odisha State Disaster Management Authority, which of the following disaster of Odisha fall under a very risk zone from the drought? Kalahandi. କ'ଣ ଯିବ? Kalahandi is your right answer. What is the rank of Odisha in term of population as per 2011 census? 2011 census ଅନୁସାରେ ଓଡ଼ିଶାର ପପୁଲେସନ୍ ହିସାବରେ ଭାରତରେ ଓଡ଼ିଶାର ର୍ୟାଙ୍କ କେତେ ଅଛି? ମନେ ରଖିବ 11 ନମ୍ବର ର୍ୟାଙ୍କ, 11th rank. Top 1 ଅଛି ଉତ୍ତରପ୍ରଦେଶ, 11 ନମ୍ବରରେ ଅଛି ତୁମର ଓଡ଼ିଶା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ। A box containing the denomination of 50 paisa, କେତେ ଅଛି? 50 ପଇସା coin, 2 rupees coin, 2 rupees ମାନେ କେତେ ହେଇଯିବ? 200 ପଇସା, and 10 rupees coin କେତେ ଅଛି? 10 rupees coin. ବୁଝିହେଲା? To raise 1875 rupees, there are equal number of coin in the denomination. Find the total number of 10 rupees coin in the box. ତାହେଲେ ଏଇ ଯେଉଁ 50 ପଇସା ଅଛି, କେତେ ଅଛି? 50 ପଇସା ଅଛି, 2 ଟଙ୍କିଆ 2 ରୁପିଜ୍ ଅଛି କଏନ୍ ଆଉ 10 ରୁପିଜ୍ କଏନ୍ ଅଛି। ତାହେଲେ ଟୋଟାଲ କେତେଟି କଏନ୍ ଅଛି? ଇଏ ହେଲା କ୍ୱେଶ୍ଚନ୍ ଆମର। ତାହେଲେ find the total 10 rupees coin କେତୋଟି ଅଛି, ଏହା ତ। ତାହେଲେ ଆମେ ଫାଷ୍ଟ କ'ଣ କରିବା? ମନେକର ଜିରୋ ପଏଣ୍ଟ ଇଏ ହେଇଗଲା ଆମର କେତେ ଟଙ୍କା ନା 0.5 ରୁପିଜ୍, ଇଏ ହେଲା ଆମର 2 ରୁପିଜ୍, ତାହେଲେ ଇଏ ହେଇଗଲା ଆମର କେତେ ନା 10 ରୁପିଜ୍। ତାହେଲେ ଆମର ପାଖରେ ଯେଉଁ ରହିଛି କଏନ୍ ଆମେ ଜାଣିନାହାନ୍ତି କେତୋଟି ଅଛି, କିନ୍ତୁ ସମସ୍ତଙ୍କ ପାଖରେ ଇକ୍ୱାଲ୍ ନମ୍ବର ଅଫ୍ କଏନ୍ ଅଛି। ତାହେଲେ ମନେକର 50 ପଇସା କଏନ୍ ଆମର ଏକ୍ସ ଅଛି, 2 ରୁପିଜ୍ କଏନ୍ ମଧ୍ୟ ଏକ୍ସ ଅଛି, 10 ରୁପିଜ୍ କଏନ୍ ମଧ୍ୟ ଏକ୍ସ ଅଛି। ତାହେଲେ ଯଦି ଗୋଟେ ମୋର ଯଦି 50 ପଇସା କଏନ୍ ଯଦି ଏକ୍ସ ଅଛି, ତାହେଲେ ଟୋଟାଲ୍ ମୋ ପାଖରେ ଟଙ୍କା କେତେ ଅଛି? 0.5 into X. ତାହେଲେ 2 ରୁପିଜ୍ ନୋଟ୍ କେତେ ଅଛି? ଏକ୍ସ ଟି। ତାହେଲେ ଟୋଟାଲ୍ କେତେ ଟଙ୍କା ଅଛି? 2 ଇଣ୍ଟୁ ଏକ୍ସ। ଏଠି କେତେ ହେଇଯିବ? 10 ଇଣ୍ଟୁ ଏକ୍ସ। ତାହେଲେ ମୁଁ ଏଠି ପାଇଲି 0.5 x plus 2 x plus 10 x equal to କେତେ ହେଇଯିବ ମିଶିକି କେତେ ଟଙ୍କା ନା 1875 ଟଙ୍କା। ତାକୁ ମିଶାଇ ଦେଲେ କେତେ ହେଇଯିବ? 12.5 x equal to 1875। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଯିବ? 1875 ଡିଭାଇଡେଡ଼ ବାଇ 125, ଦଶମିକ ଥିଲା, ଦଶମିକ ହଟେଇଲି, ଉପରେ ଗୋଟେ ଶୂନ ଆଡ଼୍ କରିଦେଲି। ତାହେଲେ କାଟିଲେ କେତେ ହେଇଯିବ? 150। କେତେ ହେଇଯିବ? 150। ବୁଝିହେଲା? ତାହେଲେ କେଉଁଠି ଅଛି? Option number B is your right answer. X କେତେ ବାହାରିଲା? 150। 150 କ'ଣ ଏକ୍ସ ବାହାରିଲା। ଏକ୍ସ କ'ଣ ନେଇଥିଲେ ଆମେ? ନମ୍ବର ଅଫ୍ the coin. ତାହେଲେ 50 ପଇସାର ଯେତିକି କଏନ୍, 2 ଟଙ୍କାର ମଧ୍ୟ ସେତିକି କଏନ୍, 10 ଟଙ୍କାର ମଧ୍ୟ ସେତିକି କଏନ୍, ସମସ୍ତଙ୍କର କଏନ୍ ସମାନ ଅଛି, ସେମ୍ ନମ୍ବର ଅଫ୍ କଏନ୍ ବା ଇକ୍ୱାଲ୍ ନମ୍ବର ଅଫ୍ କଏନ୍। ତାହେଲେ 10 ଟଙ୍କାରେ କେତେଟା କଏନ୍ ଅଛି? 150ଟି। ବୁଝିହେଲା? ଟୋଟାଲ୍ ନମ୍ବର କଏନ୍ ପଚାରିଥାନ୍ତା, ତାହେଲେ 150 ଇଣ୍ଟୁ 3450 ହେଇଥାନ୍ତା ଆନ୍ସର୍। କିନ୍ତୁ ଖାଲି ପଚାରିଛି 10 rupees note, 10 rupees coin କେତେ ହେଇଯିବ? 150।
ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ। What is the minimum age required to be the President of India? President of India ବା ଭାରତର ରାଷ୍ଟ୍ରପତି ହେବା ପାଇଁ ମିନିମମ୍ ତୁମକୁ କେତେ ବର୍ଷ ହେଇଥିବା ଦରକାର? ସଠିକ୍ ଆନ୍ସର୍ ହେଇଯିବ 35। ଯଦି ଆମେ ସେଇ ଜାଗାରେ ଯିବା ଲୋକସଭା, ଲୋକସଭା ଇଲେକ୍ସନ୍ ଲଢ଼ିବା ପାଇଁ ମିନିମମ୍ କେତେ ବର୍ଷ ହେଇଥିବା ଦରକାର? 25। ରାଜ୍ୟସଭା ପାଇଁ ମନେ ରଖିବ 30। ବୁଝିଗଲା? ଯଦି ଆମେ ଯିବା MLA, MLA candidate ହେବା ପାଇଁ ମିନିମମ୍ ବୟସ ତୁମର 25 ବର୍ଷ ହେଇଥିବା ଦରକାର। କିନ୍ତୁ MLC ହେବା ପାଇଁ ତୁମର 30 ବର୍ଷ ହୋଇଥିବା ଦରକାର। କିନ୍ତୁ ଯଦି ତୁମେ ସରପଞ୍ଚ ହେବା ପାଇଁ ବୟସ ମିନିମମ୍ ତୁମର 21 ହୋଇଥିବା ଦରକାର। ସଠିକ୍ ଆନ୍ସର୍ ହେଇଯିବ ତୁମର 35 ବର୍ଷ। Next question, what is the normal term office of the municipalities? Question କହୁଛି term of office of the municipalities, ମ୍ୟୁନିସିପାଲିଟିର ଟେନ୍ୟୁଅର୍ କେତେ ବର୍ଷ? ମନେ ରଖିବ 5 ବର୍ଷ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ। Who among the following has been recently appointed as the chairman of chief executive officer of Railway Board? ଦେଖ, ସେତେବେଳେ ଯେଉଁ କ୍ୱେଶ୍ଚନ୍ ହେଇଥିଲା ସେତେବେଳେ ତୁମର ଭି କେ ତିୱାରୀ ଥିଲେ। ବର୍ତ୍ତମାନ ଯଦି କ୍ୱେଶ୍ଚନ୍ ଆସୁଛି, who was the chairman and chief executive officer of the Railway Recruitment Board, ସଠିକ୍ ଆନ୍ସର୍ କ'ଣ ହେଇଯିବ? ଦେଖ, ସେତେବେଳେ ଥିଲେ, କିନ୍ତୁ ଏଇଖିଣା ବର୍ତ୍ତମାନ କିଏ ଅଛନ୍ତି? ଜୟ ବର୍ମା ସିହ୍ନା। କ'ଣ ହେଇଯିବ? ଜୟ ବର୍ମା ସିହ୍ନା। ଜୟ ବର୍ମା ସିହ୍ନା ଯିଏ ଅଛନ୍ତି, ସେ ହେଉଛନ୍ତି କ'ଣ? ଇଣ୍ଡିଆନ୍ ରେଲୱେ ଟ୍ରାଫିକ୍ ସର୍ଭିସରୁ ଆସିଛନ୍ତି। ବୁଝିଗଲା? ଦିଲ୍ଲୀ ବୋର୍ଡ଼ରୁ। ତାହେଲେ ସଠିକ୍ ଆନ୍ସର୍ ହେଇଯିବ ଜୟ ବର୍ମା ଶର୍ମା, ବର୍ତ୍ତମାନ chairman and chief executive officer of the Railway Recruitment Board. Next question ଦେଖିବା ଆମେ। A plus B means A is the sister of B. A minus B means A is brother of B. A into B means A is the father of B. A divided me, A is mother of B. କ'ଣ ଦେଇଛି କ୍ୱେଶ୍ଚନ୍ ନା P divided Q minus R plus S divided by T. ଆମେ ୟାକୁ ସଲ୍ଭ କରିବା। ଫାର୍ଷ୍ଟ ଦେଇଛି P divided by Q. Divided କ'ଣ ଦେଇଛି ଆମକୁ ନା, ତାହେଲେ ଆମେ ଜାଣିଲେ P is the mother of Q. ତାହେଲେ ମୁଁ ଲେଖିଦେବି P is the mother of Q. ତାପରେ ଦେଇଛି Q minus R, ତାମାନେ Q is the brother of R. Q is the brother of R. ତାପରେ ଦେଇଛି R is the sister of S. R is the sister of S. ତାହେଲେ S is the mother of T. S is the mother of T. ତାହେଲେ ଏବେ କ୍ୱେଶ୍ଚନ୍ ପଚାରିଛି, how is R related to T? How is R related to T? ତାହେଲେ ଆର୍ ଟିର କ'ଣ ହେବ ନା, ଦେଖ, ଏସ୍ ହେଉଛି ଟିର ମା, ତାହେଲେ ଆର୍ ହେଉଛି ଏସ୍ର ଭଉଣୀ। ତାହେଲେ ଆର୍ ହେଇଯିବ ଟିର କ'ଣ ନା ମ୍ୟାଟର୍ନାଲ ଆଣ୍ଟ, ମା ତରଫରୁ ମାଉସୀ। ବୁଝିଗଲା? ତାହେଲେ option number C is your right answer. Next question, find the next number in the series. ତାହେଲେ ଆମେ କ'ଣ କରିବା? 1576, 1428, 1206, 910, 540 ଅଛି ଯେତେବେଳେ ଆମେ କ'ଣ କରିବା ନା, ଏଇ ଦୁଇ ଜଣ ଭିତରେ ଆମେ ଆଗେ ଫାଷ୍ଟ ଡିଫରେନ୍ସ ଦେଖିବା। ଡିଫରେନ୍ସ କେତେ ହେଉଛି? 148। ପୁଣି ଏ ଦୁଇ ଜଣ ଭିତରେ ଡିଫରେନ୍ସ କେତେ ହେଉଛି? 222। ତାହେଲେ ଏ ଦୁଇ ଜଣ ଭିତରେ ଡିଫରେନ୍ସ କେତେ ହେଉଛି? 296। ତାହେଲେ ଏ ଦୁଇ ଜଣ ଭିତରେ ଡିଫରେନ୍ସ କେତେ ହେଉଛି ନା 370। ପୁଣି ଡବଲ୍ ଡିଫରେନ୍ସ ଦେଖିଦେବା। ଡିଫରେନ୍ସ ହେଉଛି କେତେ? 74। ଏ ଦୁଇ ଜଣ ଭିତରେ ହେଉଛି କେତେ? 74। ଏ ଦୁଇ ଜଣ ଭିତରେ ହେଉଛି କେତେ? 74। ତାହେଲେ ଆ ପଟଟା ମଧ୍ୟ କେତେ ହେବ? 74। ତାହେଲେ 370 ପ୍ଲସ୍ 74 କେତେ ହେଇଯିବ? 444। ତାହେଲେ 540 ମାଇନସ୍ 444, ଆନ୍ସର୍ ଆସିବ କେତେ ନା 96। ତାହେଲେ 96 is your right answer. Option number A, 96 is your right answer. Double difference ବାହାର କଲେ ଆମେ ଆନ୍ସର୍ ପାଇପାରିବା। Next question, the Baital Deula temple in Bhubaneswar is dedicated to dash. ଜାଣିପାରୁଥିବ, OSSC, OSSC, excise SI, excise ଏସ୍ଆଇରେ ଯେତେ ବି ଏକ୍ଜାମ୍ ହେଇଛି, ସମସ୍ତ ଏକ୍ଜାମ୍ର କ୍ୱେଶ୍ଚନ୍ ମୁଁ ତୁମ ସହିତ ଆଲୋଚନା କରିବି। ଏଇଟା ତୁମର କହି ରଖିଲି କେଉଁ ଡେଟ୍ର ଦେଖାଇ ଦେଉଛି ତୁମକୁ। ଇଏ ହେଉଛି ତୁମର ଏକ୍ସାଇଜ୍ ଏସ୍ଆଇ, ଏକ୍ସାଇଜ୍ ଏସ୍ଆଇ 23 ଜୁଲାଇ, 23 ଜୁଲାଇ 2022 ସେକେଣ୍ଡ ସିଫ୍ଟର କ୍ୱେଶ୍ଚନ୍। ବୁଝିହେଲା? ଫାର୍ଷ୍ଟ ସିଫ୍ଟର କ୍ୱେଶ୍ଚନ୍ ଅଲରେଡ଼ି ମୁଁ ଆଲୋଚନା କରିସାରିଛି। ବର୍ତ୍ତମାନ ତୁମର ଏକ୍ସାଇଜ୍ ଏସ୍ଆଇ 23 ଜୁଲାଇ ସେକେଣ୍ଡ ସିଫ୍ଟର କ୍ୱେଶ୍ଚନ୍ ଆଲୋଚନା କରୁଛି। ତାପରେ 24 ଜୁଲାଇର, ତାପରେ ପୂର୍ବ 2021 ମସିହାର ସମସ୍ତ କ୍ୱେଶ୍ଚନ୍ ମୁଁ ତୁମ ସହିତ ଆଲୋଚନା କରି ରଖିବି। କ୍ୱେଶ୍ଚନ୍ ଦେଇଛି, the Baital Deula temple in Bhubaneswar is dedicated to dash. କେଉଁ ଭଗବାନଙ୍କୁ ପୂଜା କରାଯାଏ? ମନେ ରଖିବ, ଗଡେଜ ଚାମୁଣ୍ଡା, ଚାମୁଣ୍ଡା ଭଗବାନଙ୍କୁ ପୂଜା କରାଯାଇଥାଏ ଭାଇତାଲ ଦେଉଳ ଟେମ୍ପୁଲ, ଯେଉଁଟାକି ତୁମର ଭୁବନେଶ୍ୱରଠାରେ ଅବସ୍ଥିତ। ବୁଝିହେଲା? ଟେମ୍ପୁଲ ଉପରେ କମ୍ପଲସରି, ଓଡ଼ିଶାର ଯେତେ ଟେମ୍ପୁଲ ଅଛନ୍ତି କେଉଁଠାରେ ଅବସ୍ଥିତ, କମ୍ପଲସରି ଗୋଟେ କ୍ୱେଶ୍ଚନ୍ ଆସିବ। କେଉଁ ମନ୍ଦିର କେଉଁଠି ଅଛି, କେଉଁ ଠାକୁର ପୂଜା ପାଆନ୍ତି, କିଏ ନିର୍ମାଣ କରିଥିଲେ। What is the theme of International Day of Education 2020? 2022 ମସିହା, 2022 ମସିହାରେ ଯେଉଁ ପଡ଼ିଥିଲା theme of the International Day of Education, ବର୍ତ୍ତମାନ ତୁମର 2024 କିମ୍ବା 2023ର ପଡ଼ିବ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ। The average mark of three classes 65, 70, 75 student are 65, 70, 75 respectively. Find the average mark of the all student approximately. Question କହୁଛି ଗୋଟେ କ୍ଲାସ୍ରେ 65 ପିଲାଙ୍କର ଆଭରେଜ୍ ହେଉଛି 65, 70 ପିଲାଙ୍କର 70, 75 ପିଲାଙ୍କର 75, ତାହେଲେ ଟୋଟାଲ୍ ଆଭରେଜ୍ କେତେ? କ'ଣ କରିବା ଆମେ ନା 65 ପିଲା, 65 ଗୁଣ 65, 75 ପିଲାଙ୍କର ହେଉଛି ଆଭରେଜ୍ କେତେ ନା 75, 70 ପିଲାଙ୍କର ହେଉଛି କେତେ ନା 70। ତାହେଲେ 65 ଗୁଣ 65 କେତେ ହେଇଯିବ? ପାଞ୍ଚ ପଞ୍ଚା 25, ଛଅ ସତା 42। ତାହେଲେ 75 ଗୁଣ 75 କେତେ ହେଇଯିବ? ପାଞ୍ଚ ପଞ୍ଚା 25, ସାତ ଅଷ୍ଟା 56, ସାତ ସତା 49, ଦୁଇଟା ଶୂନ। ତାହେଲେ ଆକୁ ମିଶାଇ ଦେଲେ କେତେ ହେଇଯିବ? 14750। ବୁଝିହେଲା? 14750 ହେଉଛି ଟୋଟାଲ୍ ଏଜ୍। ତାହେଲେ ଟୋଟାଲ୍ ପିଲା କେତେ ଅଛନ୍ତି ମିଶାଇ ଦିଅ। ପାଞ୍ଚ ପାଞ୍ଚ 10, ଶୂନ ନେଲା ଏକ, ସାତ ସାତ 14, ଛଅ 20, ଏକ 21, 220 ପିଲାଙ୍କର ଟୋଟାଲ୍ ଏଜ୍ ହେଉଛି କେତେ ନା 14750, ତାହେଲେ ଡିଭାଇଡ଼େଡ଼ ବାଇ 210। ତାହେଲେ ଆନ୍ସର୍ କେତେ ହେଇଯିବ? ଆନ୍ସର୍ ହେଇଯିବ ତୁମର 1475 divide by 21 ହେଇଗଲେ 70.238 ଆପ୍ରୋକ୍ସ ଆସିବ ଆନ୍ସର୍। ତାହେଲେ ଅପସନ୍ ନମ୍ବର ବି ହେଇଯିବ ତୁମର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ। Where was the headquarter of the Theosophical Society established in British India? Theosophical Society ବହୁତ ପିଲା କାଲକାଟା କରି ରଖିଥିଲେ, ଯେଉଁଟାକି ଭୁଲ ହେଇଯିବ। ସଠିକ୍ ଆନ୍ସର୍ ହେଇଯିବ ମାଡ୍ରାସ। ମାଡ୍ରାସ ଠାରେ ତୁମର ବ୍ରିଟିଶ ଇଣ୍ଡିଆରେ ଥିଓସଫିକାଲ ସୋସାଇଟି ତିଆରି ହେଇଥିଲା। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 22। What type of pollution is photochemical smoke? Photochemical smoke ହେଉଛି ଏୟାର ପଲ୍ୟୁସନ୍। ବୁଝିହେଲା? What type of pollution is photochemical smoke? Noise pollution, air pollution, ground water pollution ନା ତୁମର ରେଡ଼ିଓ ଆକ୍ଟିଭ ପଲ୍ୟୁସନ୍? ସଠିକ୍ ଆନ୍ସର୍ ହେଇଯିବ ଏୟାର ପଲ୍ୟୁସନ୍। ବୁଝିହେଲା? In which of the following temple the Magha Saptami festival is observed in Odisha? Question କହୁଛି କେଉଁ ମନ୍ଦିରରେ ତୁମର ମାଘ ସପ୍ତମୀ ପର୍ବ ବା ଫେଷ୍ଟିଭାଲଟି ତୁମର ପାଳନ କରାଯାଇଥାଏ ଓଡ଼ିଶାରେ? ଜଗନ୍ନାଥ ଟେମ୍ପୁଲ ପୁରୀ, ନା ଲିଙ୍ଗରାଜ ଟେମ୍ପୁଲ ଭୁବନେଶ୍ୱର, ନା ରାଜାରାଣୀ ଟେମ୍ପୁଲ ଭୁବନେଶ୍ୱର, ନା ସୂର୍ଯ୍ୟ ମନ୍ଦିର କୋଣାର୍କ? ସଠିକ୍ ଆନ୍ସର୍ ହେଇଯିବ ସୂର୍ଯ୍ୟ ମନ୍ଦିର, ସନ୍ ଟେମ୍ପୁଲ କୋଣାର୍କ ଠାରେ ତୁମର ମାଘ ସପ୍ତମୀ ଫେଷ୍ଟିଭାଲ ଅବଜର୍ଭ କରାଯାଇଥାଏ। Next question, a man facing in west direction. ଗୋଟେ ମ୍ୟାନ୍ କ'ଣ କରିଛି ନା ୱେଷ୍ଟ ଡିରେକ୍ସନକୁ ଫେସ୍ କରିକି ରହିଛି। ଇଏ ହେଉଛି ତୁମର ଇଷ୍ଟ, ୱେଷ୍ଟ, ନର୍ଥ, ସାଉଥ। ବୁଝିହେଲା? ତାହେଲେ ଗୋଟେ ମ୍ୟାନ୍ କ'ଣ କରିଛି ନା ମ୍ୟାନ୍ ତାର ୱେଷ୍ଟ ଡିରେକ୍ସନକୁ ଫେସ୍ କରିକି ରହିଛି। ଦେନ୍ ଟର୍ନ 360 ଡିଗ୍ରୀ। କ'ଣ କଲା ନା 360 ଡିଗ୍ରୀ। ଫାଷ୍ଟ ଅଛି କେତେ? West direction, turn 45 degree. କେତେ କରିଛି? 45 degree. 45 degree କେଉଁଠି ରହିବ? ଇଏ ହେଲା ତୁମର 45 ଡିଗ୍ରୀ, ଇଏ ହେଲା 90, ଇଏ ହେଲା ତୁମର 45। 45 ଡିଗ୍ରୀ କ'ଣ କଲା? 45 degree clockwise. Clockwise କେଉଁ ଆଡ଼କୁ ରହିବ? ଇଆଡ଼କୁ ହେଉଛି ତୁମର କ୍ଲକ୍ ୱାଇଜ୍। ଏମିତି କ୍ଲକ୍ ଘୁରେ ନା ନାହିଁ? ତାହେଲେ ଏ ହେଲା ତୁମର କ୍ଲକ୍ ୱାଇଜ୍ ଡିରେକ୍ସନ୍। ବୁଝିହେଲା? କ୍ଲକ୍ ୱାଇଜ୍ ଡିରେକ୍ସନ୍ରେ 45 ଡିଗ୍ରୀ କ'ଣ କଲା ସେ ଗଲା। ବୁଝିହେଲା? ଦେନ୍ ଟର୍ନ 360। ଏଇଟା ହେଲା ତୁମର ଯେଉଁ ରହିଛି ସରଳରେଖାରେ। ପୁଣି 360 ଯେତେବେଳେ ବୁଲିବ, ପୁଣି କ'ଣ ଆସିବ? ଏମିତି 360 ବୁଲିକି ଆସି ଏଇ ଜାଗାରେ ରହିବ। ତାପରେ anti clockwise and then turn 45 degree. କ'ଣ କଲା ନା ଆଣ୍ଟି କ୍ଲକ୍ ୱାଇଜ୍ରେ 360 ଡିଗ୍ରୀ ବୁଲିଲା। ତାପରେ turn 45 degree in clockwise. ପୁଣି କ'ଣ କଲା ନା 45 ଡିଗ୍ରୀ କ୍ଲକ୍ ୱାଇଜ୍ରେ ବୁଲିଲା। ତାହେଲେ ସେ ଏବେ ବର୍ତ୍ତମାନ ତାର ଯେଉଁ ମୂଳ ପ୍ଲେସ୍ରୁ କେତେ ଡିଗ୍ରୀ ରହିଲା? 90 ଡିଗ୍ରୀ ରହିଲା। ତାହେଲେ which direction is the facing now? ତାହେଲେ ସେ ୱେଷ୍ଟରେ ଥିଲା, 90 ଡିଗ୍ରୀ ଗଲା, ତାହେଲେ ଏବେ ବର୍ତ୍ତମାନ ସେ କେଉଁ ଡିରେକ୍ସନରେ ରହିବ? ନର୍ଥ ଡିରେକ୍ସନ୍। ବୁଝିହେଲା? ତାହେଲେ ସଠିକ୍ ଆନ୍ସର ହେଇଯିବ option number C. If a bus travel from city A to B with speed 387 kilometer per hour and another Bus travel from city B to A speed 297 kilometer per hour. Find the relative speed when both bus cross each other. ଦେଖ, ଯେତେବେଳେ ଆମେ ରିଲେଟିଭ୍ ସ୍ପିଡ୍ ବାହାର କରୁଛନ୍ତି, ଗୋଟେ ବସ୍ ଏଇଠି ଅଛି ଆଉ ଗୋଟେ ବସ୍ ଏଇଠି ଅଛି। ଯେତେବେଳେ ଦୁଇ ଜଣ କ'ଣ କରୁଛନ୍ତି ନା ସେମ୍ ଡିରେକ୍ସନରେ ଯଦି ଯିବେ ଆଉ ଯଦି ଅପୋଜିଟ୍ ଡିରେକ୍ସନରେ ଯିବେ, ତାହେଲେ ରିଲେଟିଭ୍ ସ୍ପିଡ୍ କ'ଣ ହେବ? ଫାଷ୍ଟ ଆମେ ଦେଖିବା, ଏ ଆଉ ବି ଅପୋଜିଟ୍ ଡିରେକ୍ସନ୍ ଅଛନ୍ତି। ଏ ଇଆଡ଼କୁ ଆସୁଛି, ବି ଇଆଡ଼କୁ ଆସୁଛି। ଯେତେବେଳେ ଅପୋଜିଟ୍ ଡିରେକ୍ସନ୍ ଅଛନ୍ତି, ମନେ ରଖିବ ଏର ସ୍ପିଡ୍ ପ୍ଲସ୍ ବିର ସ୍ପିଡ୍ ଡିଭାଇଡେଡ଼ ବାଇ ଟୁ। ବୁଝିହେଲା? ଦୁଇ ଜଣ ସ୍ପିଡ଼କୁ ଆମେ ଖାଲି ମିଶାଇଦେବା। ବୁଝିହେଲା? ରିଲେଟିଭ୍ ସ୍ପିଡ଼ରେ ଅପୋଜିଟ୍ ଡିରେକ୍ସନ୍ ଯଦି ଥିବେ, ଦୁଇ ଜଣ ସ୍ପିଡ଼କି ଆମେ ମିଶାଇଦେବା, ଏ ପ୍ଲସ୍ ବି। ଯଦି ଦୁଇ ଜଣଙ୍କ ସେମ୍ ଡିରେକ୍ସନରେ ଥିବେ, ସେମ୍ ଡିରେକ୍ସନରେ ଯଦି ଯାଉଥିବେ, ଏ ଆଉ ବି ଦୁଇ ଜଣ ସେମ୍ ଡିରେକ୍ସନରେ ବାହାରିବେ, ତାହେଲେ ମନେ ରଖିବ ଏ ମାଇନସ୍ ବି ହେଇଯିବ। ବୁଝିହେଲା? ତାହେଲେ ଏଠି କ'ଣ ଦେଇଛି ଆମକୁ? ସେମ୍ ଡିରେକ୍ସନ୍ ଦେଇଛି ନା ଅପୋଜିଟ୍ ଡିରେକ୍ସନ୍ ଦେଇଛି? ଦେଇଛି ଆମକୁ relative speed with both the bus cross each other, another bus travel to from B to A speed ଏତିକି, ଅପୋଜିଟ୍ ଡିରେକ୍ସନ୍ ଅଛନ୍ତି। ବୁଝିହେଲା? ତାହେଲେ ଅପୋଜିଟ୍ ଡିରେକ୍ସନ୍ ଅଛନ୍ତି ମାନେ ଆମେ କ'ଣ କରିବା? ତାହେଲେ ଅପୋଜିଟ୍ ଡିରେକ୍ସନ୍ ଅଛନ୍ତି ମାନେ ଫାଷ୍ଟର ସ୍ପିଡ୍ ପ୍ଲସ୍ ସେକେଣ୍ଡର ସ୍ପିଡ୍ କରିଦେବା। ବୁଝିହେଲା? ତାହେଲେ ଫାଷ୍ଟର ସ୍ପିଡ୍ କେତେ ଅଛି? 387, ପ୍ଲସ୍ ସେକେଣ୍ଡର ସ୍ପିଡ୍ କେତେ ଅଛି? 297। ବୁଝିହେଲା? ତାହେଲେ କେତେ ହେଇଗଲା? 7 7 14, 9 8 17, 1 18, 684, 684 kilometre per hour. କିନ୍ତୁ କ୍ୱେଶ୍ଚନ୍ ପଚାରିଛି ଆମକୁ ମିଟର ପର ସେକେଣ୍ଡରେ ବାହାର କରିବା। ତାହେଲେ 684 ଇଣ୍ଟୁ କେତେ ହେଇଯିବ ନା 5 ବାଇ 18। ବୁଝିହେଲା? ଆନ୍ସର୍ ଆସିଲା କେତେ ନା 190 meter per second. ଆଉ ଥରେ କହି ରଖୁଛି, ଦେଖ, ଯେତେବେଳେ ଆମେ ରିଲେଟିଭ୍ ସ୍ପିଡ୍ ବାହାର କରୁଛନ୍ତି, ଯଦି ଗୋଟେ ପ୍ଲେସ୍ ଅଛି ଏଇଠି ଏ ବା ଏକ୍ସ, ଆଉ ଗୋଟେ ପ୍ଲେସ୍ ଅଛି ତୁମର ୱାଇ। ଯଦି ଏ ଆଉ ବି ଦୁଇ ଜଣ ସେମ୍ ଡିରେକ୍ସନରେ ଯିବେ, ଏ ଯାଉଛି ଏଇ ଡିରେକ୍ସନରେ, ପୁଣି ବି ଯାଉଛି ମଧ୍ୟ ସେମ୍ ଡିରେକ୍ସନରେ, ତାହେଲେ ରିଲେଟିଭ୍ ସ୍ପିଡ୍ ମନେ ରଖିବ ଏ ମାଇନସ୍ ବି କିମ୍ବା ବି ମାଇନସ୍ ଏ ହେଇକି ଆସିବ। କିନ୍ତୁ ଯଦି ଏଇଠି ଗୋଟେ ପ୍ଲେସ୍ ଏକ୍ସ ଅଛି, ଏଠି ଗୋଟେ ପ୍ଲେସ୍ ୱାଇ ଅଛି, ଏଠି ଗୋଟେ ବସ୍ ଯାଉଛି ଏ କିମ୍ବା ଆଉ ଗୋଟେ କ'ଣ ଟ୍ରେନ୍ ଯାଉଛି ଏ, ଏ ଦିଗରୁ ଅପୋଜିଟ୍ ଡିରେକ୍ସନରେ ଯଦି ଆଉ ଗୋଟେ ଟ୍ରେନ୍ ବି ଆସୁଛି, ତାହେଲେ ଦୁଇ ଜଣ ଭିତରେ ରିଲେଟିଭ୍ ସ୍ପିଡ୍ ହେଇଯିବ ଏ ପ୍ଲସ୍ ବି। ବୁଝିହେଲା? ତାହେଲେ ଏଠି ଅପୋଜିଟ୍ ଥିଲା, ତେଣୁକରି ମୁଁ କ'ଣ କଲି ନା ଏର ସ୍ପିଡ୍ ପ୍ଲସ୍ ବିର ସ୍ପିଡ୍ କି କଲି 387 ପ୍ଲସ୍ 297। ତାହେଲେ କିଲୋମିଟର ପର ଆୱାରରେ ମୋତେ ଆନ୍ସର୍ ଆସୁଛି 384 କିଲୋମିଟର ପର ଆୱାର। କିନ୍ତୁ କ୍ୱେଶ୍ଚନ୍ ମୋତେ ପଚାରିଛି ମିଟର ପର ସେକେଣ୍ଡରେ, ତେଣୁକରି 684 ଇଣ୍ଟୁ 5 ବାଇ 18 କଲି, ତାହେଲେ ଆନ୍ସର୍ ଆସିଲା ମୋତେ 190 ମିଟର ପର ସେକେଣ୍ଡ। ତାହେଲେ ଅପସନ୍ ନମ୍ବର ବି ହେଇଯିବ ତୁମର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ। A train traveling at 136 kilometer per hour, କେତେ ଅଛି? 136 kilometer per hour, completely cross another train which is half its length. ତାହେଲେ ଟ୍ରେନ୍ର ଯଦି ଫାଷ୍ଟ ଟ୍ରେନ୍ର ଯଦି ଦୈର୍ଘ୍ୟ ନେଇଯିବା କେତେ ନା 2x, ତାହେଲେ ସେକେଣ୍ଡ ଟ୍ରେନ୍ର ଦୈର୍ଘ୍ୟ କେତେ ହେଇଯିବ ନା ଏକ୍ସ, 2x metre. ଇଏ କେତେ ହେଇଯିବ? X metre. ତାହେଲେ then travelling in the opposite direction 44 kilometer per ଆୱାରରେ in 6 second. ତାହେଲେ ଫାଷ୍ଟ ଯେଉଁ ଟ୍ରେନ୍ର ସ୍ପିଡ୍ ଥିଲା କେତେ? 136। ସେକେଣ୍ଡ ଟ୍ରେନ୍ର ସ୍ପିଡ୍ କେତେ ଅଛି? 44 kilometre per hour. ଦୁଇ ଜଣ କ'ଣ କରୁଛନ୍ତି ନା ଅପୋଜିଟ୍ ଡିରେକ୍ସନ୍ ଆଉଛନ୍ତି। ଅପୋଜିଟ୍ ଡିରେକ୍ସନ୍ ଆଇଲେ କ'ଣ କରିବା? ରିଲେଟିଭ୍ ସ୍ପିଡ୍ ମିଶାଇ ଦେବା। ତାହେଲେ ଟୋଟାଲ ଡିଷ୍ଟାନ୍ସ କେତେ ହେଇଗଲା? 2x plus x, 2x plus x divided by 136 plus 44। ତାହେଲେ 3x divided by 180। ତାହେଲେ ମୁଁ ଏଇଟା ଲେଖିପାରିବି ଥ୍ରୀ ଏକ୍ସ, ଦେଖ, ଥ୍ରୀ ଏକ୍ସ ଡିଭାଇଡେଡ଼ ବାଇ 180। ମୁଁ କ'ଣ ପାଇଲି? ଇଏ ହେଲା ମୋ total distance divided by total speed. Distance divided by speed କଲେ ମୋତେ ଆନ୍ସର୍ ଆସିବ କ'ଣ ନା ଟାଇମ୍। ତାହେଲେ ଟାଇମ୍ କେତେ ଦେଇଛି? 6 ସେକେଣ୍ଡ। ତାହେଲେ 3x divided by 180, 3x divided by 180 equal to 6 second. 180 କ'ଣ ଥିଲା? କିଲୋମିଟର ପର ଆୱାର ଥିଲା। ତାକୁ ମୁଁ କନଭର୍ଟ କଲି କେତେ? ଥ୍ରୀ ଏକ୍ସ ଡିଭାଇଡେଡ଼ ବାଇ 180 ଇଣ୍ଟୁ 5 ବାଇ 18। 5 ବାଇ 18 କଲେ ଏଠି 18 18 କଟିଗଲା, 10, ଥ୍ରୀ ଏକ୍ସ ଡିଭାଇଡେଡ଼ ବାଇ 50 ଇକ୍ୱାଲ୍ ଟୁ 6 ସେକେଣ୍ଡ। ତାହେଲେ ଥ୍ରୀ ଏକ୍ସ ଇକ୍ୱାଲ୍ ଟୁ 300। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଗଲା ମୋର? 100। ବୁଝିଗଲା? ଏକ୍ସ କେତେ ପାଇଲି ମୁଁ? 100 ମିଟର। ତାହେଲେ ବଡ଼ ଟ୍ରେନ୍ର ଦୈର୍ଘ୍ୟ କେତେ ହେଇଯିବ? ଟୁ ଏକ୍ସ ଇକ୍ୱାଲ୍ ଟୁ ଦୁଇ ଗୁଣ 100 ଇକ୍ୱାଲ୍ ଟୁ 200 ମିଟର। ବୁଝିଗଲା? ତାହେଲେ ଏବେ ପଚାରିଛି, if it also passes a railway platform 45 second, then find the length of the platform.
ତାହେଲେ 45 ସେକେଣ୍ଡରେ କ୍ରସ୍ କରୁଛି କାହାକୁ? ଗୋଟେ ପ୍ଲାଟଫର୍ମ। ତାହେଲେ ସ୍ପିଡ୍ କେତେ ଅଛି? 136 ଇଣ୍ଟୁ 5/18 ଇଣ୍ଟୁ ଟାଇମ୍ କେତେ ଅଛି? 45 ସେକେଣ୍ଡ। ତାହେଲେ ଟୋଟାଲ୍ ଡିଷ୍ଟାନ୍ସ କେତେ ହେଇଗଲା? 18 କାଟିଲେ କେତେ ହେଇଯିବ? 9ରେ କାଟିଲି 9 ପଞ୍ଚା, 9 ଦୁନେ, 2ରେ କାଟିଲି 2 100, 2 ଅଷ୍ଟା 68। ତାହେଲେ 5 ପଞ୍ଚା 25 ଗୁଣ 68, 1700। ତାହେଲେ ଟୋଟାଲ୍ ଡିଷ୍ଟାନ୍ସ କେତେ ହେଇଗଲା ବ୍ରିଜ୍ ସହିତ ଟ୍ରେନ୍ର? 1700। ଟ୍ରେନ୍ର ଡିଷ୍ଟାନ୍ସ କେତେ ଅଛି? 200। ତାହେଲେ ଟୋଟାଲ୍ ବ୍ରିଜ୍ର ଡିଷ୍ଟାନ୍ସ କେତେ ହେଇଗଲା? 1500। ତାହେଲେ ଆନ୍ସର୍ ହେଇଗଲା କେତେ? Option number C is your right answer. ଯେଉଁ କ୍ୱେଶ୍ଚନ୍ ବୁଝି ନେବ, ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବ ନମ୍ବର, ମୁଁ ଆଉଥରେ ମଧ୍ୟ ବୁଝେଇ ରଖିବି। The temperature in Ooty, ଓଟିରେ କେତେ ଅଛି temperature this year has come down to 0 degree Celsius. ତାହେଲେ ବର୍ତ୍ତମାନ ଉଟିର ଏଇ ବର୍ଷର ଟେମ୍ପରେଚର କେତେ ରହିଥିଲା? 0 degree Celsius. Statement ଦେଇଛି, କନକ୍ଲୁଜନ କ'ଣ ଦେଇଛି? Ooty is colder than any other hill station in Tamil Nadu. Ooty has recorded such a low temperature for the first time in last 2 decade. ଏଇ ଯେଉଁ ଦୁଇଟା ଷ୍ଟେଟମେଣ୍ଟ ଦେଇଛି, ଦୁଇଟା ଷ୍ଟେଟମେଣ୍ଟ ତୁମର ଦୁଇଟା କନକ୍ଲୁଜନ ଦେଇଛି, ଦୁଇଟା କନକ୍ଲୁଜନ ଷ୍ଟେଟମେଣ୍ଟରେ କିଛି ଆ ବିଷୟରେ ଲେଖାଯାଇଛି କି? ଲେଖାଯାଇ ନାହିଁ। ଷ୍ଟେଟମେଣ୍ଟରେ କ'ଣ ଦେଇଛି? ଷ୍ଟେଟମେଣ୍ଟରେ ଦେଇଛି the temperature in Ooty this year has come down 0 degree Celsius. ଏଇ ବର୍ଷର ଟେମ୍ପରେଚର ଉଟିରେ 0 ଡିଗ୍ରୀ ସେଲସିୟସକୁ ଆସିଯାଇଥିଲା। କିନ୍ତୁ କନକ୍ଲୁଜନରେ ଦେଲା Ooty is colder than any other hill station. ଆ ବିଷୟରେ କିଛି କୁହାଯାଇ ନାହିଁ ଆମର ଷ୍ଟେଟମେଣ୍ଟ। ତେଣୁକରି ଏଇ ଯେଉଁ କନକ୍ଲୁଜନଟି ଭୁଲ ହେଇଗଲା। ସେକେଣ୍ଡ ହେଇଛି Ooty has recorded such low temperature for the first time in last 2 decade. Last 2 decade ବିଷୟରେ କିଛି କୁହାଯାଇନି, କିନ୍ତୁ ଲୋ ଟେମ୍ପରେଚର ବିଷୟରେ କୁହାଯାଇଛି। କିନ୍ତୁ ଲାଷ୍ଟ ଟୁ ଡିକେଡ୍ ବିଷୟରେ କିଛି କୁହା ନ ଯାଇଥିବାରୁ ଏଠି ଫାଲତୁରେ ମେନସନ୍ କରାଯାଇଛି। ତେଣୁକରି ଇଏ ମଧ୍ୟ ଭୁଲ ହେଇଗଲା। ତେଣୁ କ'ଣ ହେଇଯିବ? Neither I nor two I is follow. ତାହେଲେ ଅପସନ୍ ନମ୍ବର କେଉଁଠି ଅଛି? ଡିଟା ଅପସନ୍ ନମ୍ବର ବିରେ। ତେଣୁକରି ବି ହେଇଯିବ ତୁମର ସଠିକ୍ ଆନ୍ସର୍। ଡି ହେଇଯିବ neither I nor two I is follow. Next question ଦେଖିବା ଆମେ। In a certain code language, husband is coded. ଦେଖ, ମୁଁ ତା ସିଧାକୁ ଲେଖିଦେବି EOPCTVI। ତାହେଲେ ଏଠି ଲକ୍ଷ୍ୟ କର, ଏଚ୍ ଯେଉଁ ଅଛି ଆମର, ଏଚ୍ ପରେ ଏଠି କ'ଣ ରହୁଛି? I. D ପରେ କ'ଣ ରହୁଛି? ଇ। You ପରେ କ'ଣ ରହୁଛି? ଭି। ଏସ୍ ପରେ ଟି। ବି ଏଠି ରହିଲା କ'ଣ? ଏନ୍। ଏନ୍ ପରେ ଓ, ଏ ପରେ ବି, ପି ପରେ ସି। ଜାଣିପାରୁଛ? ତାହେଲେ ଏଠି ଆମେ କ'ଣ କରିବା? ଏମ୍ ପରେ ଏନ୍ ଲେଖିବା, ଆର୍ ପରେ ଏସ୍ ଲେଖିବା, ଇ ପରେ ଏଫ୍, ଟି ପରେ you, S ପରେ ଟି, ଏନ୍ ପରେ ଓ, ଓ ପରେ ପି, ଏମ୍ ପରେ ଏନ୍। ତାହେଲେ SFUTOPN କେଉଁଠି ଅଛି? ଅପସନ୍ ନମ୍ବର ବି ଅଛି। B is your right answer. Next question ଦେଖିବା ଆମେ। A man walked 5 kilometer north, then 4 kilometer toward east. First କ'ଣ କରିଛି? ଏ ମ୍ୟାନ୍ କ'ଣ କରିଛି? 5 କିଲୋମିଟର କୁଆଡ଼େ ଯାଉଛି? ନର୍ଥକୁ ଯାଉଛି। କୁଆଡ଼େ ଯାଉଛି? ନର୍ଥକୁ ଯାଉଛି 5 କିଲୋମିଟର। ତାପରେ କ'ଣ କରୁଛି? 5 କିଲୋମିଟର ନର୍ଥକୁ ଗଲା ପରେ ସେ କ'ଣ କରୁଛି ନା 4 କିଲୋମିଟର ଇଷ୍ଟକୁ ଆସୁଛି। କେଉଁଠିକି ଆସୁଛି? ଇଷ୍ଟକି ଆସୁଛି। ତାପରେ ସେ କ'ଣ କରୁଛି? Right turn and walk 5 kilometer. ପୁଣି କ'ଣ କଲା? ରାଇଟ୍ ଟର୍ନ ନେଲା, ପୁଣି 5 କିଲୋମିଟର ଆସିଲା। Then turn a right turn. ପୁଣି କ'ଣ କଲା? ଗୋଟେ ରାଇଟ୍ ଟର୍ନ ନେଲା, ପୁଣି 4 କିଲୋମିଟର ଆସିଲା, ପୁଣି ସେମ୍ ପୋଜିସନକୁ ପଳେଇ ଆସିଛି। ତାପରେ he walk 7 kilometer toward south. ପୁଣି କ'ଣ କଲା ନା 7 କିଲୋମିଟର କୁଆଡ଼େ ଗଲା ନା ସାଉଥକୁ ଗଲା। How far and what direction is the starting point from the ending point? ତାହେଲେ ଏଇଟା ତାର ତ କ'ଣ ଥିଲା? ଷ୍ଟାର୍ଟିଂ ପଏଣ୍ଟ। ଏଇଟା ହେଲା ତାର ଏଣ୍ଡିଂ ପଏଣ୍ଟ। ତାହେଲେ ଷ୍ଟାର୍ଟିଂ ପଏଣ୍ଟ ଠାରୁ ଏଣ୍ଡିଂ ପଏଣ୍ଟର କ୍ୱେଶ୍ଚନ୍ ପଚାରିଛି। ତାହେଲେ what is the direction of the starting point from the ending point? Ending point ଠାରୁ ଷ୍ଟାର୍ଟିଂ ପଏଣ୍ଟ କେଉଁ ଡିରେକ୍ସନ୍ ଅଛି? କେଉଁ ଡିରେକ୍ସନ୍ ଅଛି ରେ? ନର୍ଥ ଡିରେକ୍ସନ୍ ଅଛି। କେତେ କିଲୋମିଟର ଆପାର୍ଟରେ ଅଛି? 7 କିଲୋମିଟର ଦୂରତାରେ ଅଛି। ତାହେଲେ ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, 7 କିଲୋମିଟର ନର୍ଥ ଡିରେକ୍ସନରେ। Next question, Kirtibhasa Cuttack is identified with which of the following city of Odisha? ସଠିକ୍ ଆନ୍ସର୍ ହେଇଯିବ ଭୁବନେଶ୍ୱର। Option number A is your right answer. Next question ଦେଖିବା ଆମେ। Which of the following part of the Indian Constitution direct the citizen to safeguard public property and abjure violence? Which of the following parts of the Indian Constitution directs the citizens to safeguard public property and to abjure violence? ସଠିକ୍ ଆନ୍ସର ମନେ ରଖିବ ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍। କ'ଣ ହେଇଯିବ? Fundamental duties. Next question ଦେଖିବା ଆମେ।
The United Nations Conference on Environment and Development, UNCED, also known as the Earth Summit, was held in 3ରୁ 4 June 1992 in which of the following cities? ବହୁତ ହାର୍ଡ କ୍ୱେଶ୍ଚନ୍। ଏ କ୍ୱେଶ୍ଚନ୍କୁ ସବୁବେଳେ ଚେଷ୍ଟା କରିବ ସ୍କିପ୍ କରିବା ପାଇଁ। ସବୁବେଳେ ଚେଷ୍ଟା କରିବ ସ୍କିପ୍ କରିବା ପାଇଁ। ଯେଉଁ ପିଲାଙ୍କୁ ଆସୁଛି ସେ ପିଲା କରିବାକୁ ଚେଷ୍ଟା କର, ଯେଉଁମାନେ କନଫର୍ମ। କିନ୍ତୁ ଯେଉଁମାନଙ୍କୁ ନ ଆସୁଛି ସମସ୍ତେ ସ୍କିପ୍ କରିବାକୁ ଚେଷ୍ଟା କର, କାହିଁକିନା 1992ରେ ପଚାରିଛି। ବୁଝି ହେଉଛି ନା ନାହିଁ? ସଠିକ୍ ଆନ୍ସର୍ ହେଇଯିବ କ'ଣ? Rio de Janeiro. Next question ଦେଖିବା ଆମେ। Where was the Appiko movement started in India? Appiko movement କେଉଁଠାରେ ଆରମ୍ଭ ହୋଇଥିଲା ଭାରତରେ? ମନେ ରଖିବ କର୍ଣ୍ଣାଟକ। କ'ଣ ହେଇଯିବ ସଠିକ୍ ଆନ୍ସର୍? କର୍ଣ୍ଣାଟକରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ। Who was the Viceroy of the India when Indian National Congress was formed in 1885? 1885 ମସିହାରେ ଯେତେବେଳେ ଭାରତର ଜାତୀୟ କଂଗ୍ରେସ ଆରମ୍ଭ ହୋଇଥିଲା, ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ, ସେତେବେଳେ ଭାରତରେ ଭାଇସରୟ କିଏ ଥିଲେ? ମନେ ରଖିବ ଭାଇସରୟ ଡୁଫରିନ୍ ଥିଲେ। କିଏ ଥିଲେ? ଡୁଫରିନ୍। ନେକ୍ସଟ କ୍ୱେଶ୍ଚନ୍ ମନେ ରଖିବ, What is the highest length which can be used to exactly measure the length 44, 66, 88 and 110? ତାହେଲେ କହୁଛି 44, 66, 88 ଆଉ 110କୁ ମାପିବା ପାଇଁ ଲମ୍ବା ବାଡ଼ିର ଦୈର୍ଘ୍ୟ କେତେ ହେବା ଦରକାର? ସବୁ ଯାକ ଦେଖ, 22 ଦୁନେ, 22 ତିରି, 22 ଚଉ, 22 ପଞ୍ଚା। ତାହେଲେ HCF କେତେ ହେଇଗଲା? HCF ହେଇଗଲା ତୁମର ଗରିଷ୍ଠ ଆମେ କହିପାରିବା ଗସାଗୁ। ଗସାଗୁ କେତେ ହେଲା? 22। ତାହେଲେ ସଠିକ୍ ଆନ୍ସର୍ ହେଇଯିବ ତୁମର 22। ବୁଝିହେଲା? HCF କାଟିଦେବ, ହେଇଯିବ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି ତୁମକୁ କ'ଣ ନା pipe A can fill a tank in 699 minutes. A pipe କ'ଣ ଗୋଟେ ଏ ବୋଲି ଗୋଟେ ପାଇପ୍ ଅଛି, ସେ କ'ଣ କରୁଛି ନା 699 ମିନିଟ୍ସରେ ଗୋଟେ କ'ଣ ଅଛି ନା ତୁମର ଟ୍ୟାଙ୍କକୁ ଫିଲ୍ଅପ୍ କରୁଛି। ବି ବୋଲି ଗୋଟେ ପାଇପ୍ ଅଛି, ସେ କ'ଣ କରୁଛି ନା 1398 ମିନିଟ୍ରେ ଫିଲ୍ଅପ୍ କରୁଛି। ତାହେଲେ ଏ କରୁଛି କେତେ ମିନିଟ୍ରେ? 699 ମିନିଟ୍ରେ। ବି ବୋଲି ଗୋଟେ ପାଇପ୍ କ'ଣ କରୁଛି? 1398 ମିନିଟ୍ରେ କରୁଛି। ଦୁଇ ଜଣଙ୍କ LCM କେତେ ହେଇଗଲା? 1398। ତାହେଲେ ଏ କରିବ 699 ମିନିଟ୍ରେ କରୁଛି ମାନେ ତାହେଲେ ଗୋଟେ ମିନିଟ୍ ଟୋଟାଲ୍ ପାର୍ଟ କେତେ ହେଇଗଲା? 1398 ପାର୍ଟ କାମ ହେଉଛି। ତାହେଲେ ଏ 699 ମିନିଟ୍ରେ କରୁଛି ମାନେ ଗୋଟେ ମିନିଟ୍ରେ କରିବ କେତେ? ଦୁଇ ପାର୍ଟ କାମ। ତାହେଲେ ବି କରିବ କେତେ? ଏକ ପାର୍ଟ କାମ। ତାହେଲେ ଏବେ ପଚାରିଛି, how many minute will take to fill empty tank both pipe are open? ଯଦି ଦୁଇଟାଙ୍କ ପାଇପ୍ ଓପନ୍ ହେବେ, ଗୋଟେ ମିନିଟ୍ରେ କରିବେ କେତେ ନା ତିନି ପାର୍ଟ କାମ। ତାହେଲେ ଟୋଟାଲ୍ କେତେ ପାର୍ଟ କାମ ଅଛି? 1398 ଡିଭାଇଡେଡ଼ ବାଇ ତିନି ପାର୍ଟ। କଟିଗଲେ ତିନି ଚଉ, ତିନି ଶହ, ତିନି ଶହ, ଚାରି ଛଅ ଛଅ। ତାହେଲେ ଅପସନ୍ ନମ୍ବର ସି ହେଇଯିବ ତୁମର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ। କ୍ୱେଶ୍ଚନ୍ ନମ୍ବର 37। 37 ଦେଇଛି, the National Human Right Commission is a dash body. ବର୍ତ୍ତମାନ କହିକି ଯାଇଥିଲି, ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ କମିଶନ କେଉଁ ବଡି ହେଇଯିବ? ଷ୍ଟାଚ୍ୟୁଟାରୀ ବଡି। କ'ଣ ହେଇଯିବ? ଷ୍ଟାଚ୍ୟୁଟାରୀ ବଡି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ। In January 2022, where was India first open rock museum inaugurated? କ'ଣ ହେଇଯିବ? ହାଇଦ୍ରାବାଦ, ଯେଉଁଟାକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଇନାଗୁରେଟେଡ୍ ହେଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ। Find the fraction of 0.4686868 କେତେ ହେବ? ଦେଖ, 0.4686868ରେ ଆମର ରିପିଟ୍ କ'ଣ ହେଉଛି? ରିପିଟ୍ ହେଉଛି, ଭଲକି ଦେଖ ଭଲସେ, କ'ଣ ରିପିଟ୍ ହେଉଛି? 68 ରିପିଟ୍ ହେଉଛି। କ'ଣ ରିପିଟ୍ ହେଉଛି? 68 ରିପିଟ୍ ହେଉଛି। ତାହେଲେ ମୁଁ ଏଟାକୁ ଲେଖିପାରିବି 0.468, ଏଇଟା ହେଉଛି ରିପିଟ୍। ବୁଝିହେଲା? ତାହେଲେ ମୁଁ ଡାଇରେକ୍ଟ ମଧ୍ୟ କରିପାରିବି ଆଉ ତାକୁ ଧାରାରେ ମଧ୍ୟ କରିପାରିବି। ତାହେଲେ ମୋତେ ଟୋଟାଲ୍ କେତେ ଅଛି? 468। ରିପିଟ୍ ହେଇଛି କେତେଟା ସଂଖ୍ୟା? ଦୁଇଟା ସଂଖ୍ୟା। ତାହେଲେ ମୁଁ ଦୁଇଟା ସଂଖ୍ୟା ପାଇଁ ଦୁଇଟା ନଅ ଲେଖିଲି, ଗୋଟେ ରିପିଟ୍ ହେଇନି ଦଶମିକ ପରେ, ତା ପାଇଁ ଗୋଟେ ଶୂନ ଲେଖିଲି। ତାହେଲେ ଉପରେ କେତେ ଅଛି ଟୋଟାଲ୍ ସଂଖ୍ୟାଟି? 468। 468 ଲେଖିଦେଲି। ରିପିଟ୍ ହେଇଛି କେତେ? 68। ରିପିଟ୍ ହେଇନି କେତେ? ଚାରି। ମାଇନସ୍ କରିଦେଲି ଚାରି। ତାହେଲେ 464 divided by 990 is your right answer. ବୁଝିହେଲା? ଆକୁ ଆମେ ଧାରାରେ ମଧ୍ୟ କରିପାରିବା। ଧାରାରେ କେମିତି କରିବା? ତାହେଲେ ଏକ୍ସ ଇକ୍ୱାଲ୍ ଟୁ ମୁଁ ଲେଖିପାରିବି 0.468686868। ତାହେଲେ ମୁଁ 10x ଲେଖିପାରିବି କେତେ ନା 4.686868। ତାହେଲେ 100x equal କେତେ ହେଇଯିବ ନା 46.8686 dot dot। ତାହେଲେ 1000x equal କେତେ ହେଇଯିବ ନା 468.686868। ତାହେଲେ ଏଇଟା ହେଲା ଇକ୍ୱେସନ୍ ଟୁ, ଇଏ ହେଲା ଇକ୍ୱେସନ୍ ଫୋର୍। ତାହେଲେ ଇକ୍ୱେସନ୍ ଟୁ ଆଉ ଇକ୍ୱେସନ୍ ଫୋର୍ରେ ଦେଖ, ପଏଣ୍ଟ ପରେ 6868, ଏଠି ମଧ୍ୟ ପଏଣ୍ଟ ପରେ ତୁମର ରହିଛି କ'ଣ? 6868। ତାହେଲେ ଇକ୍ୱେସନ୍ ଫୋର୍ରୁ ଇକ୍ୱେସନ୍ ଟୁ ମାଇନସ୍ କରିଦେବା। 1000 minus 10x equal to 990x।
Equal to 468.6868 ରୁ ମାଇନସ୍ କଲେ, 4.6868 ମାଇନସ୍ କରିଦେବା। 6868 ପଏଣ୍ଟ ପରେ ମାଇନସ୍ ହେଇଗଲା। 468 ମାଇନସ୍ 4 କେତେ ହେଇଗଲା? 464। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଯିବ? 464 divided by 990। ତାହେଲେ ଏକ୍ସର ଭ୍ୟାଲୁ ପାଇଗଲ 464 divided by 990। ତାକୁ ମଧ୍ୟ ଡାଇରେକ୍ଟ କେମିତି କରିବ କହି ରଖିଲି, ଆଉ ଥରେ କହି ରଖୁଛି। ଡାଇରେକ୍ଟ କେମିତି କରିବ? ଦଶମିକ ପରେ ଯେତେଟା ସଂଖ୍ୟା ଅଛି ଆଗେ ଦେଖିବ। ଦଶମିକ ପରେ କେତେଟା ସଂଖ୍ୟା ଅଛି? 0.468। ରିପିଟ୍ ହେଇଛି କେତେ? ତିନିଟା ସଂଖ୍ୟା ଅଛି। ତିନିଟା ସଂଖ୍ୟା ରିପିଟ୍ ହେଇଛି ଦୁଇଟା ସଂଖ୍ୟା। ଦୁଇଟା ଯେତେଟା ସଂଖ୍ୟା ରିପିଟ୍ ହେଇଥିବ ସେତେଟା ନ ରଖିବ। ଯେଉଁଟା ରିପିଟ୍ ନ ହେଇଛି ତା ପାଇଁ ତୁମେ ଶୂନ ରଖିବ। ତାହେଲେ ଟୋଟାଲ୍ ସଂଖ୍ୟାଟି କେତେ ଅଛି? 468 ମାଇନସ୍ ରିପିଟ୍ ହେଇନି କିଏ ନା ଫୋର୍। ତାହେଲେ 464 divided by 990। ବୁଝିଗଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ, question number 40। Who among the following regard as the originator of Odia literature? Odia ଲିଟରେଚରର ଅରିଜିନେଟର କିଏ? ସାରଳା ଦାସ। କ'ଣ ହେଇଯିବ? ସାରଳା ଦାସ। Sikkim has how many seat in Lok Sabha seat? ବର୍ତ୍ତମାନ ରିସେଣ୍ଟ ଯେତେ ବି ଇଲେକ୍ସନ୍ ହେବ, ଯେତେ ବି ଇଲେକ୍ସନ୍ ହେଉଛି, ଯେତେ ବି ଷ୍ଟେଟ୍ରେ, ସବୁଯାକ ଷ୍ଟେଟ୍ର ଲୋକସଭା ସିଟ୍, ରାଜ୍ୟସଭା ସିଟ୍ ଆଉ ତୁମର ରାଜ୍ୟ ବିଧାନସଭା ସିଟ୍, ମୁଖ୍ୟମନ୍ତ୍ରୀ, ଗଭର୍ଣ୍ଣର, ହାଇକୋର୍ଟର ଚିଫ୍ ଜଷ୍ଟିସ୍ ମନେ ରଖିକି ଯିବ, ସମସ୍ତ ଏକ୍ଜାମରେ ହେଲ୍ପଫୁଲ୍ ହେବ। Sikkim has how many seat in Lok Sabha seat? ସଠିକ୍ ଆନ୍ସର୍ ହେଇଯିବ ଗୋଟିଏ। ସିକିମରେ କେତୋଟି ଲୋକସଭା ସିଟ୍ ଅଛି? ଗୋଟିଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ। 1066 is divided among two men, six women and eight boys such that the share of a man, a woman and a boy are in the ratio 3 is to 2 is to 1. Then how much does a man get? କେମିତି କରିବ କ୍ୱେଶ୍ଚନ୍? ତାହେଲେ ଆମକୁ ଫାଷ୍ଟ ଅଛି ଦୁଇଟା ମେନ୍, ଛଅଟା ଓମେନ୍, ଆଠଟା ବଏଜ୍ ଭିତରେ ଆମେ କ'ଣ କଲେ ନା ଆମେ 1066 ରୁପିଜ୍କୁ ବାଣ୍ଟିଦେଲେ। ତାହେଲେ ତାଙ୍କ ରେସିଓ କେତେ ହେଲା? 3:2:1। ତାହେଲେ ଟୁ ମେନ୍ଙ୍କର ରେସିଓ ଦୁଇ ଗୁଣନ ଏଇଟା ଆମେ କରିପାରିବା ଥ୍ରୀ ଏକ୍ସ, ଇଏ ହେଲା ଟୁ ଏକ୍ସ, ଇଏ ହେଲା ୱାନ୍ ଏକ୍ସ। ତାହେଲେ ଟୁ ମେନ୍ ପାଉଛନ୍ତି କେତେ? ଥ୍ରୀ ଏକ୍ସ। ବୁଝି ହେଉଛି ନା? ୱାନ୍ ରେସିଓ ପାଇଛନ୍ତି ଆମେ, ଗୋଟେ ବୟ, ଗୋଟେ ଓମେନ୍, ଗୋଟେ ମେନ୍। ତାହେଲେ ୱାନ୍ ମ୍ୟାନ୍ ଯଦି ପାଉଛି ଥ୍ରୀ ଏକ୍ସ, ତାହେଲେ ଦୁଇଟା ମେନ୍ ପାଇବେ କେତେ? Six X rupees. Six women କେତେ ପାଇବେ? ଛଅ ଦୁନେ 12 ଏକ୍ସ ରୁପିଜ୍। ଆଠ ବୟ ପାଇବେ କେତେ? Eight X rupees. Total ମିଶାଇ ଦେଲେ 12 ଛଅ 18, ଆଠ 16 ଏକ୍ସ ରୁପିଜ୍। ଆଠ ଇଏ ହେଲା କେତେ? Two six X, 12 X, eight X। ତାକୁ ରେସିଓ କାଟିଦିଅ। ଦୁଇରେ କାଟିଲେ କେତେ ହେଇଯିବ? ଦୁଇରେ କାଟିଲେ ଥ୍ରୀ ଏକ୍ସ, ଇଏ ହେଇଗଲା କେତେ? ଦୁଇ ସିକ୍ସ ଏକ୍ସ, ଇଏ ହେଇଗଲା ଦୁଇ ଚଉ ଫୋର୍ ଏକ୍ସ। ବୁଝିହେଲା? ଇଏ ହେଲା ଥ୍ରୀ ଏକ୍ସ, ଇଏ ହେଲା ସିକ୍ସ ଏକ୍ସ, ଇଏ ହେଲା ଫୋର୍ ଏକ୍ସ। ତାହେଲେ ମିଶାଇ ଦେଲେ କେତେ ହେଇଯିବ ଏବେ? ଛଅ ତିନି ନଅ ଚାରି 13 ଏକ୍ସ। 13 ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଗଲା ଆମର? 1066 rupees। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଯିବ? 13 କାଟିଲେ 13 ଅଷ୍ଟା ଦୁନେ 82। ବୁଝିହେଲା ନାହିଁ? କେତେ ହେଇଗଲା? 82 ରୁପିଜ୍। ତାପରେ ପଚାରିଛି, how does a man get? ତାହେଲେ ମ୍ୟାନ୍ ଯେଉଁ କହିଛି ଆମକୁ, ମ୍ୟାନ୍ର ରେସିଓ କେତେ ଅଛି? Three X. ତାହେଲେ ଏକ୍ସ ବାହାରିଲା 82। ତାହେଲେ ଥ୍ରୀ ଏକ୍ସ କେତେ ହେଇଯିବ? Three X equal to 82 ଗୁଣନ ତିନି, ତିନି ଦୁନେ ଛଅ, ତିନି ଅଷ୍ଟା 24, ଦୁଇ ଚାରି ଛଅ। ତାହେଲେ ଦୁଇଟା ମେନ୍ ଅଛନ୍ତି, ଦୁଇଟା ମେନ୍ ପାଇବେ 246 ରୁପିଜ୍। ତାହେଲେ ଗୋଟେ ମେନ୍ କେତେ ପାଇବ ପଚାରିଛି। 246 divided by two equal to 123 rupees, 123 ଟଙ୍କା। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏଇଭଳି କ୍ୱେଶ୍ଚନ୍ OSSSC ଏବେ ପକାଉଛି। An article sold at the rate of 18122 yuan profit 20% more than that of the loss incurred when same article sold at rate 9061. Find the cost price of the article. ସାଧା କ୍ୱେଶ୍ଚନ୍ ରହିଛି, କେମିତି କରିବ ଦେଖ। କ'ଣ କରିବ? ମନେକର ସିପି ଇକ୍ୱାଲ୍ ଟୁ କେତେ ହେଇଗଲା ଆମର? 100%। ତାହେଲେ 18122 minus X percent, X percent ମନେକର ମୁଁ ନେଇଗଲି କେତେ ନା ଏକ୍ସ ପରସେଣ୍ଟ। ତୁମର କ'ଣ ହେଉଛି ନା ତୁମର ଲସ୍ ହେଉଛି, ବୁଝି ଲସ୍ ହେଉଛି କିମ୍ବା ପ୍ରଫିଟ୍ ହେଉଛି more than the loss incurred that same article was sold at the rate 9061। ତାହେଲେ 1822 minus X percent divided by X percent ମାନେ ସିପି। ସିପି ମୁଁ ନେଇଗଲି ଏକ୍ସ ପରସେଣ୍ଟ। ସିପି କି ନେଇଯା ଏକ୍ସ ପରସେଣ୍ଟ କହିଗଲା, ସିପି କି ନେଇଯା ତୁମେ X percent. An article at the rate of 1822 yuan profit 21% more than at that of the loss incurred when the same article sold rate of the 90461. Find the cost price of the article. ତାହେଲେ ମନେକର CP equal to କେତେ ନେଇଗଲେ ମୁଁ? X percent, ଯେଉଁଟାକି ଆମେ ଜାଣିଛନ୍ତି 100% ସାଙ୍ଗରେ ସମାନ କରିବା। ତାହେଲେ 18 ପ୍ରଫିଟ୍ ହେଉଛି କେତେ? ଆଗେ ସୋଲ୍ଡ କରୁଛି କେତେ? 18122। ବୁଝି ହେଉଛି ନା ନାହିଁ? ମାଇନସ୍ କଲି କେତେ? X percent. ତାପରେ ପୁଣି କେତେ ଅଛି ତୁମର? Nine X percent. X percent ହେଉଛି କ'ଣ? CP minus 9061%।
9061 rupees. ତାହେଲେ ମୁଁ କେତେ ପାଇଲି ଫାର୍ଷ୍ଟଟା? 121 ଡିଭାଇଡେଡ଼ ବାଇ 100%। ତାହେଲେ ଏଇ ଦୁଇ ଜଣ ଭିତରେ ମୁଁ କ'ଣ କରିବି? ବଜ୍ରଗୁଣ କଲେ ମୋତେ ଆନ୍ସର୍ ଆସିବ 1812200, 100 ଯାଇ ଗୁଣି ହେଲା, minus 100x equal to 121x minus 1096381। ତାହେଲେ ଏଇ ଦୁଇଟା କ'ଣ ହେଇଯିବେ? ଏପଟକୁ ଆଇଲା ପ୍ଲସ୍ ହେଇଯିବ, ଏଇଟା ଏପଟକୁ ଆସିଲା ପ୍ଲସ୍ ହେଇଯିବ, ଏଇଟା ସେପଟକୁ ଗଲେ ମାଇନସ୍ ହେଇଯିବ। ତାହେଲେ 121 ମାଇନସ୍ 100 ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଗଲା ନା 21 ଏକ୍ସ ଇକ୍ୱାଲ୍ ଟୁ 2908581। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଯିବ? 13161। ବୁଝିହେଲା? ଏକ୍ସ କେତେ ହେଇଗଲା? 13161। ତାହେଲେ option number A is your right answer. Next question, in which year soil health card scheme was launched by the government of India? ସଠିକ୍ ଆନ୍ସର ହେଇଯିବ କେବେ ନା 2015। ବୁଝିହେଲା? କ'ଣ ହେଇଯିବ? 2015 ମସିହାରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ। Which of the following writs in the Indian Constitution literally mean "we command"? Mandamus. କ'ଣ ହେଇଯିବ? Mandamus. In which year was Odisha Mining Corporation Limited set up explore and harness the mineral wealth of Odisha? Mineral wealth of Odisha, 1956 OMC ତରଫରୁ ତିଆରି ହେଇଥିଲା। ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ। Find the unit digit product 127, 137, 413, 291, 2 342, 533, 342। କ'ଣ କରିବା? 7 ଗୁଣନ 7 କେତେ ଆସୁଛି? ଏକ ଘରେ 9। 9 ଗୁଣନ 3 ଏକ ଘରେ ଆସୁଛି 27, 7। ତାହେଲେ 7 ଗୁଣନ 1 କେତେ ହେଇଗଲା? 7। 7 ଗୁଣନ 2 4, ଏକ ଘରେ ଆଇଲା 4। 4 3 12, ଏକ ଘରେ 2। 2 ଗୁଣନ 2 ଏକ ଘରେ ଆଇଲା 4। Option number D is your right answer. Next question ଦେଖିବା ଆମେ। Find the next term in the given series. 36, ଏଠି ଅଛି 41, ଏଠି ଅଛି 46, ଏଠି ଅଛି 51। 46 5, 36 5 41, 41 5 46, 46 5 51, 51 5 55, ସରି, 51 5 56। କେଉଁଠି ଅଛି 51 5 56? Option number A, U 56। Option number A is your right answer. Next question ଦେଖିବା ଆମେ। Find the next number series. ଯେଉଁ 242, 243, 196, 125, 54, ଏ ଯେଉଁ କ୍ୱେଶ୍ଚନଟି ରହିଛି, ଆର ତୁମେ ଆନ୍ସର୍ ନିଜେ କରିବାକୁ ଚେଷ୍ଟା କର। ନିଜେ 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 କରିବାକୁ ଚେଷ୍ଟା କର। ମୋତେ କମେଣ୍ଟ ସେକ୍ସନରେ କହି ରଖିବ କେମିତି ହେଲା, ବା ସିରିଜ୍ ମୋତେ ଖାଲି ତୁମେ କହି ରଖ କେମିତି ହେଲା। ଗୋଟେ କ୍ୱେଶ୍ଚନ୍ ତୁମକୁ ଟାସ୍କ ଦିଆହେଲା, ଏଇ ଟାସ୍କରେ ତୁମେ ଏଇ ସଲ୍ଭ କରିକି ମୋତେ ଦେଖେଇବ ଏଇ ନମ୍ବର ସିରିଜ୍ କେମିତି ହେଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ। Who has the father of European explorer to reach India by sea route? Vasco da Gama. କ'ଣ ହେଇଯିବ? ଭାସ୍କୋ ଡା ଗାମା। ଏବେ ବର୍ତ୍ତମାନ ଓଡ଼ିଆ କ୍ୱେଶ୍ଚନ୍ ଦେଖିବା ଆମେ। ନେକ୍ସଟ କ୍ଲାସରେ ଓଡ଼ିଆ ଆଉ ଇଂଲିଶ କ୍ୱେଶ୍ଚନ୍ ଆଲୋଚନା କରିଦେବି। ଏ ଥିଲା ତୁମର ଜିଏସ୍ ଆଉ ମ୍ୟାଥ୍ କ୍ୱେଶ୍ଚନ୍। ଦେଖିପାରୁଥିବ, ଏ କ୍ୱେଶ୍ଚନ୍ ପୁରା ତୁମର ରହିଛି। ଯେଉଁ ପିଲା ଦେଇଥିଲା ତା ନାଁ ନେମ୍ କ'ଣ ରହିଛି? ଶୁଭସ୍ମିତା ପାଖାପାଖି ରହିଛି। 23 ଜୁଲାଇ 2022ର ସେକେଣ୍ଡ ସିଫ୍ଟର କ୍ୱେଶ୍ଚନ୍ ରହିଛି, ସବ୍ ଇନ୍ସପେକ୍ଟର ଅଫ୍ ଏକ୍ସାଇଜ୍ 2021 ମସିହାର। ବୁଝିହେଲା? ଆ ପର କ୍ଲାସ୍ରେ ତୁମର ଇଂଲିଶ କ୍ୱେଶ୍ଚନ୍ ଆଉ ଓଡ଼ିଆ କ୍ୱେଶ୍ଚନ୍ ଆଲୋଚନା କରି ରଖିବି। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଥିବା ଧନ୍ୟବାଦ। ସାଙ୍ଗମାନଙ୍କ ସହିତ ସେୟାର କର। ଯେଉଁମାନେ ଏକ୍ସାଇଜ୍ ଏସ୍ଆଇ ପାଇଁ ପ୍ରିପାରେସନ୍ କରୁଛ, ସେମାନଙ୍କ ପାଇଁ ଖୁବ୍ ଶୀଘ୍ର ପ୍ରାକ୍ଟିସ୍ ସେଟ୍ ତିଆରି ହେଇଯାଉଛି, ତାଙ୍କୁ ମଧ୍ୟ ପ୍ରାକ୍ଟିସ୍ ସେଟ୍ ଦିଆଯିବ, 10ଟି ପ୍ରାକ୍ଟିସ୍ ସେଟ୍। ଆଉ ଯେଉଁମାନେ ଆମଠାରୁ ଆଗରୁ ନେଇଛନ୍ତି ପ୍ରାକ୍ଟିସ୍ ସେଟ୍, ସେମାନେ କେତେ ଦୂର ହେଲ୍ପଫୁଲ୍ ହେଇଛନ୍ତି ପିଲାଙ୍କଠାରୁ ତୁମେ ପଚାରିକି ବୁଝିପାରିବ। OSSC CGL ପାଇଁ ପ୍ରାକ୍ଟିସ୍ ସେଟ୍ ଦିଆଯିବ। OSSSC CRE, LI, forester, forest guard ପାଇଁ ପ୍ରାକ୍ଟିସ୍ ସେଟ୍ ଦିଆଯାଉଛି। RI, ARI, ଅମିନ ପାଇଁ ଦିଆହେଉଛି। ଏକ୍ସାଇଜ୍ ଏସ୍ଆଇ ପାଇଁ ମଧ୍ୟ ପ୍ରାକ୍ଟିସ୍ ସେଟ୍ ଦିଆଯାଉଛି। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିତେ ଧନ୍ୟବାଦ। ଯାହାର ଆବଶ୍ୟକ ଅଛି, ସେମାନେ କଣ୍ଟାକ୍ଟ କରିପାରିବେ।